ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଓଡିଶା ଯାତ୍ରା ହାଲଚାଲ ଆଉ ଗୋଟେ ନୂଆ ଅଧ୍ୟାୟକୁ ସ୍ୱାଗତ ଜଣାଉଛି ମୁଁ ମଣ୍ଟୁ। ଦର୍ଶକ ବନ୍ଧୁ, ଓଡିଶା ଯାତ୍ରା ହାଲଚାଲର ନିଆରା କାର୍ଯ୍ୟକ୍ରମ ଫେସ୍ ଟୁ ଫେସ୍। ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କ ନିକଟକୁ ଆମେ ଯାତ୍ରା ଜଗତର ଟେକ୍ନିକ୍ ଖବର ସାଙ୍ଗକୁ ପର୍ଦ୍ଦା ପଛର ମହାନାୟକ ଏବଂ କଳାକାରମାନଙ୍କ ସହିତ ସାକ୍ଷାତ କରିଥାଉ ବିଶେଷ ଆଲୋଚନା ମାଧ୍ୟମରେ ଆପଣମାନଙ୍କ ସହିତ। ଆଜି ଆମ ସହିତ ଯିଏ ଅଛନ୍ତି, ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ଦିନ ଥିଲା ଅଭିନୟ, ଅଭିନେତ୍ରୀରୁ ପ୍ରଯୋଜିକା। ଦର୍ଶକ ବନ୍ଧୁ, ଆମେ ଯାହାଙ୍କ କଥା କହୁଛୁ, ସେ ସିରିଏଲ୍ ଜଗତରେ ହେଉ କିମ୍ବା ଆପଣଙ୍କର ସିନେମା ଜଗତରେ ହେଉ କିମ୍ବା ଆପଣ ପରଦା ଜଗତରେ ହେଉ, ନିଜର ଅଭିନୟ ଶୈଳୀରେ ଦର୍ଶକଙ୍କୁ ବାନ୍ଧି ରଖନ୍ତି। ତାଙ୍କର ନିଆରା ସଂଳାପ ସାଙ୍ଗକୁ ଜୀବନ୍ତ ଅଭିନୟ ଦର୍ଶକଙ୍କୁ ବିଭୋର କରନ୍ତି ଏବଂ ନାଟକର ଶେଷ ଦୃଶ୍ୟ ପର୍ଯ୍ୟନ୍ତ ମଞ୍ଚ ନିକଟରେ ଜଣେ ଦର୍ଶକଙ୍କୁ ବାନ୍ଧି ରଖନ୍ତି ଅଭିନୟ ମାଧ୍ୟମରେ। ଆମ ସହିତ ଅଛନ୍ତି ଆଜି ତାଙ୍କ ଅଭିନେତ୍ରୀ ଏବଂ ପ୍ରଯୋଜିକା-ବାସନ୍ତି ଶୁକ୍ଳା। ସିଧାସଳଖ ତାଙ୍କୁ ପ୍ରତିକ୍ରିୟା ନେବା ଏବଂ ତାଙ୍କୁ ସ୍ୱାଗତ କରିବା କାର୍ଯ୍ୟକ୍ରମକୁ। ମ୍ୟାଡ଼ାମ୍, କାର୍ଯ୍ୟକ୍ରମକୁ ସ୍ୱାଗତ।
ସ୍ୱାଗତ।
ଆପଣ ପରିଚୟ ଏବଂ ଓଡ଼ିଶାବାସୀଙ୍କୁ ଯାହା ଆପଣଙ୍କ ପଦେ।
ନମସ୍କାର ଦର୍ଶକ ବନ୍ଧୁ, ମୋ ଘର ଜଗତସିଂହପୁର। ମୁଁ ବାସନ୍ତୀ ଶୁକ୍ଳା, ଯାତ୍ରା ଦୁନିଆର ଅଭିନେତ୍ରୀ, ଖଳନାୟିକା। ମୁଁ କଳାକୁ ବହୁତ ଭଲ ପାଏ। ଯିଏକି ଘରୁ ରାତାରାତି ଲୁଚିକିରି ଯାତ୍ରା ପାର୍ଟିକୁ ପଳେଇ ଯାଇଛି। ଘରେ ସମସ୍ତେ ଲୋକମାନେ କହିଲେ ଯେ ସେ ଅମକ ଶୁକ୍ଳା ଝିଅ କେଉଁ ପୁଅ ସାଙ୍ଗରେ ପଳେଇ ଯାଇଛି। ସେତେବେଳେ ଫୋନ୍ ନଥିଲା, ଗୋଟେ ଚିଠି ପାଇବାକୁ ଗଲେ ମାସେ 15 ଦିନ ଏମିତି ଲାଗୁଥିଲା। ଘରେ ସମସ୍ତେ ଦୁଶ୍ଚିନ୍ତାରେ ରହିଲେ। ମାସକ ଭିତରେ ମୁଁ ଗୋଟେ ଚିଠି ଲେଖିକିରି ପଠେଇଲି। ବାପା ଆମର କାଲକାଟାରେ ରହୁଥିଲେ। ଚିଠି ପାଇଲା ମାତ୍ରେ ବାପା ମୋତେ ପ୍ରଶ୍ନ କଲେ ଯେ ଯଦି ତୁ ଲୁଚିକିରି ଯାତ୍ରା ଦୁନିଆକୁ ଯାଇଛୁ, ମୋର ଟଙ୍କା ପଇସାର ଲୋଭ ନାହିଁ, ଯଦି ଯାଇଛୁ ଦର୍ଶକ ବନ୍ଧୁକୁ ତୋ ଅଭିନୟରେ ବାନ୍ଧି ରଖ, ତୁ ଦିନକୁ ଦିନ ଉନ୍ନତି କର, ଯିଏକି ମୋର ନାଁ ହେଉ, ତୋର ଜାଗା ଜଗତରେ ଯାତ୍ରା ଜଗତରେ ନାଁ ହେଉ, ଆଉ ସମସ୍ତଙ୍କୁ ପ୍ରେମ ଜାଲରେ ବାନ୍ଧି ରଖ। ମୋତେ ଡାଇଲଗ୍ କହିବି, ଆପଣ ଶୁଣିବେ। ମୁଁ ହେଉଛି ମାଳତୀ ସାମନ୍ତରାୟ, ଗୋଟେ କାଳ ନାଗୁଣୀ। ଆଉ ମୁଁ ଯାହାକୁ ଥରେ ଚୋଟ ମାରିବି ନା, ମୋ ବିଷାକ୍ତ ଜଳର ସମସ୍ତେ ଜଳି ପଡ଼ି ପାଉଁଶ ହୋଇଯିବେ, ପାଉଁଶ।
ନିଶ୍ଚିତ, ଧନ୍ୟବାଦ। ଆମ ସହିତ ଥିଲେ ଅଭିନେତ୍ରୀ ଏବଂ ପ୍ରଯୋଜିକା-ବାସନ୍ତି ଶୁକ୍ଳା। ଆଉ ପୁଣି ଥରେ ଆମେ ତାଙ୍କ ସହିତ କଥା ହେବା ପରବର୍ତ୍ତୀ କାର୍ଯ୍ୟକ୍ରମ ମାଧ୍ୟମରେ। ମ୍ୟାଡ଼ାମ୍, କେତେ ବର୍ଷ ଯାତ୍ରା ଜୀବନ ହେଇଗଲା?
18 ବର୍ଷ ହେଇଗଲା।
18 ବର୍ଷ ଭିତରେ ଯାତ୍ରାକୁ ନେଇ କିଛି ମାନ ଅଭିମାନ, ମନ ମତାନ୍ତର ହେଇଛି କି?
ନାଇଁ, ମାନ ଅଭିମାନ ମାନବ ଭିତରେ ହେଇନି ଯେ, କିନ୍ତୁ ମୁଁ କଳାକୁ ବହୁତ ଭଲ ପାଏ। ଯିଏକି ମୁଁ ଆଜି ମୋ ବାପା ମା ଭାଇ ଭଉଣୀ ବନ୍ଧୁ ବାନ୍ଧବ ସମସ୍ତଙ୍କୁ ପର କରିକିରି ମୁଁ ଲୁଚିକିରି ଯାତ୍ରା ପାଟିକି ଚାଲିଯାଇଛି। ଗାଁର ସମସ୍ତେ ଖରାପ କହିଲେ, ବହୁ ଜାଗାରେ ଯାତ୍ରା ପାଟି ପଡ଼ିଲେ ମଉସା ମାଉସୀ ଭାଇ ଭାଉଜଙ୍କୁ ଆମେ ନିଜ ଆଦର କରିକିରି ସେମାନଙ୍କ ପାଖରେ ରହି ଆମେ ଯାତ୍ରା କରି ଭଲରେ ଭଲରେ ଫେରୁ। କାରଣ ଯାତ୍ରାକୁ କାହିଁକି ମୁଁ ଭଲ ପାଏ, ଦିନ 4 ଘଣ୍ଟା ଯଦି ମୁଁ ଗାଳି ଶୁଣିବି, ରାତି 4 ଘଣ୍ଟା ମୁଁ ତାଳି ଶୁଣିବି, ତାଳି।
ନିଶ୍ଚିତ ଭାବରେ ଜଣେ କଳାକାର ଯେତେ ଦୁଃଖରେ ଥାଉ କି ସୁଖରେ ଥାଉ, ସେ ଦର୍ଶକଙ୍କ ମାନ ସାମ୍ନାରେ ସମ୍ପୂର୍ଣ୍ଣ ନିଆରା ଢଙ୍ଗରେ ତା ଅଭିନୟ ଯାଦୁରେ ଦର୍ଶକମାନଙ୍କୁ ବାନ୍ଧି ରଖେ। ତଥାପି ସେ କଷ୍ଟକୁ ନିଜ ହୃଦୟରେ ଚାପି ରଖେ। ମ୍ୟାଡ଼ାମ୍, ଚଳିତ ବର୍ଷ ଆପଣ ଗୋଟିଏ ଅନୁଷ୍ଠାନ କରିବାକୁ ଯାଉଛନ୍ତି।
ଆଜ୍ଞା।
ସାଇ ମହଲ।
ସାଇ ମହଲ।
ଚର୍ଚ୍ଚା ମଧ୍ୟ ଚାଲିଛି।
ଆଜ୍ଞା।
ସାଇ ମହଲ ଯାତ୍ରା ଇଣ୍ଡଷ୍ଟ୍ରିକି କିଛି ନୂଆ ଚମକ ଦେଖାଇବ କି?
ନିଶ୍ଚିନ୍ତ। ଏଇ 2024 23, 2023 24 ଭିତରେ ଆଉ ଏ ଡିସେମ୍ବର ମାସ, ଡିସେମ୍ବର ମାସରେ ଯୋଗାଯୋଗ କଲେ ଆପଣ ସବୁ ପାଇପାରିବେ।
23। ନିଶ୍ଚିତ ଭାବରେ ଆମେ ଆଜି ଆମ ଗହଣରେ ଥିଲେ ଉପସ୍ଥିତ ଇଏ ଅଭିନେତ୍ରୀ ଏବଂ ପ୍ରଯୋଜିକା-ବାସନ୍ତି ଶୁକ୍ଳା। ସିଧାସଳଖ ତାଙ୍କ ସହିତ ପ୍ରତିକ୍ରିୟା ରଖୁଥିଲେ ମୁଁ ରିଜେ ମୋଟୁ ମାଷ୍ଟର ଏବଂ ମୋ ସହିତ ଅଛନ୍ତି ସୁପ୍ରିୟା ବାସନ୍ତୀ ଶୁକ୍ଳା। ମ୍ୟାଡ଼ାମ୍, ଚଳିତ ବର୍ଷ ଆପଣ ମଧ୍ୟ ଅଭିନୟକୁ ଛାଡ଼ି ନାହାନ୍ତି।
କରୋନା ସମୟରେ ତ, କରୋନା ସମୟରେ ବହୁ ଆର୍ଟିଷ୍ଟଙ୍କର ତ ସମୟ ଖରାପ ପଡ଼ିଛି, ବିପଦ ପଡ଼ିଗଲା। ଏବେ ତ ସବୁ ଚାଲିଛି। ଆଉ କରୋନା ସମୟ ପରେ ପରେ ମୁଁ ଆଉ ଯାତ୍ରା ପାର୍ଟିକି ଯାଇପାରିଲିନି। ଗୋଟେ ବର୍ଷ ଯାଇଥିଲି, ଏ ରଜ 8 ଦିନ ଥିଲା, ଆମର ରାଜଧାନୀର ଛୁଟି ହେଲା। ତାପରେ ଏ ବର୍ଷ ଯୋଗାଯୋଗ କରିଥିଲି। ବାପା ଆମର ଗାଡ଼ି ଆକ୍ସିଡେଣ୍ଟ, ପାର୍ଟି ବାହାରି ସାରନ୍ତାଣି, ବାପା ଚାଲିଗଲେ ଗାଡ଼ି ଆକ୍ସିଡେଣ୍ଟ ପରେ। ଆଉ ନାହକ ପଣ୍ଡିତ ସବୁ ମନା କଲେ, କହିଲେ ବ୍ରେକ୍ ହେଇ ରହିଯାଅ 6 ମାସ ପରେ। ଏ ଡିସେମ୍ବର ମାସରେ ତିଆରି କରିବି। ଆପଣ ଯଦି ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ମୋ ନମ୍ବର ଆପଣଙ୍କ ପାଖରେ ରହିଲା। ନୂଆ କଳାକାର, ପୁରୁଣା କଳାକାର, ନୂଆ ଦର୍ଶକ, ନୂଆ ପିଲା ସବୁ ଯୋଗାଯୋଗ କରିବେ ଭୁବନେଶ୍ୱରରେ।
ହଂସପାଳ ପାଖରେ ଆମର ରିହର୍ସାଲ୍ ହେଇଯିବ।
ନିଶ୍ଚିତ। ଆଉ ମ୍ୟାଡ଼ାମ୍, ଚର୍ଚ୍ଚା ଚାଲିଛି ଯେ ଯାତ୍ରା ସାଇ ମହଲ ଦର୍ଶକମାନଙ୍କୁ ନାଟକରେ କିଛି ନୂଆ ଦେବ, ଯେଉଁଟାକି ଫାଟକ ନୁହଁ, ଦର୍ଶକମାନେ ନାଟକକୁ ଏକ ସ୍ୱତନ୍ତ୍ର ନାଟ୍ୟକାର ଯାହାଙ୍କ ନାଟ୍ୟ ରଚନାରେ, ନାଟ୍ୟ ରଚିତରେ ଦର୍ଶକ ଏ ବର୍ଷ ସମ୍ପୂର୍ଣ୍ଣ ନିଆରା ଢଙ୍ଗରେ ନାଟକ ଦେଖିବେ ଏବଂ ଆପଣ ସମ୍ପୂର୍ଣ୍ଣ ଓଡ଼ିଆ ଘରର ବାସ୍ତବ ଚରିତ୍ର ଆପଣ କାହାଣୀ ମାଧ୍ୟମରେ ଯାତ୍ରା ସାଇ ମହଲ ଦର୍ଶକମାନଙ୍କୁ ଭେଟି ଦେଉଛି।
ମୁଁ ଯାହା ପାଇଁ ଆଜି ଆଗେଇବାକୁ ଯାଉଛି, ସେ ସାର୍ ହେଉଛନ୍ତି ଚନ୍ଦ୍ରକାନ୍ତ ମହାପାତ୍ର। ତାଙ୍କରି ଦରିଆରେ ମୁଁ ଆଜି ଯାତ୍ରା ସାଇ ମହଲ କରିବାକୁ ଯାଉଛି। ଆପଣ ଯୋଗାଯୋଗ କରି ଠିକ୍ ସମୟରେ ମୁଁ ନମ୍ବର ଦେବି, ଆପଣ ଆସିବେ, ନମ୍ବର ଦେଖିବେ, ଆସିବେ, ଯାତ୍ରା ପାର୍ଟିରେ ରହିବେ, ଚାକିରି କରିବେ। ଯାହାର ଯେଉଁଟା ଦରକାର ମୋତେ କହିବେ।
ନିଶ୍ଚିତ ଭାବରେ ନୂଆ କଳାକାରମାନଙ୍କୁ ସୁଯୋଗ, ନୂଆ ଟେକ୍ନିସିଆନମାନଙ୍କୁ ସୁଯୋଗ, ସମ୍ପୂର୍ଣ୍ଣ ଯାତ୍ରା ଜଗତରେ ଭିନ୍ନ ଏବଂ ନୂଆ କିଛି ଭେଟି ଦେବାର ଆଶା ନେଇ ଖୁବ୍ ଶୀଘ୍ର ଆଗାମୀ ନିଶ୍ଚିତ ଭାବରେ ପୁଣି ଥରେ ଆପଣମାନଙ୍କ ନିକଟକୁ ଯାତ୍ରା ସାଇ ମହଲ କିଛି ନୂଆ ଚମତ୍କାର, ନୂଆ ଆକର୍ଷଣ, ନୂଆ ସାଜସଜ୍ଜା ସାଙ୍ଗକୁ ନୂଆ କଳାକାର ଏବଂ ପୁରୁଣା କଳାକାର ମନକୁ ଛୁଇଁଲା ଭଳି ନାଟକ ଆପଣମାନେ ନିଶ୍ଚିତ ଭାବରେ 23-24 ମସିହାରେ କିଛି ନୂଆ ଦେଖିବେ। ଆମ ସହିତ ଥିଲେ ବାସନ୍ତି ଶୁକ୍ଳା, ଅଭିନେତ୍ରୀ ଏବଂ ପ୍ରଯୋଜିକା। ଖୁବ୍ ଶୀଘ୍ର ତାଙ୍କୁ ଆପଣମାନେ ଓଡିଶା ଯାତ୍ରା ହାଲଚାଲର ଫେସ୍ ଟୁ ଫେସ୍ ହଟ୍ ସିଟ୍ରେ ଅତିଥି ଭାବରେ ଦେଖିବେ। ଅନୁସନ୍ଧାନ କରନ୍ତୁ କେବେ କେଉଁ ଦିନ ହଟ୍ ସିଟ୍ରେ ବାସନ୍ତି ଶୁକ୍ଳା, ଓଡିଶା ଯାତ୍ରା ହାଲଚାଲ।